ଏସ୍ସିବିରେ ନୂଆ ବର୍ଷରେ ନୂଆ ଯୋଜନା, ଆଉ ହଇରାଣ ହେବେନି ରୋଗୀ ଓ ସମ୍ପର୍କୀୟ। ୱାର୍ଡରୁ ରକ୍ତ ନମୁନା ସଂଗ୍ରହ ସହିତ ଟେଷ୍ଟ କରି ରିପୋର୍ଟ ଆଣି ପହଞ୍ଚାଇବେ ଏସ୍ସିବି ସ୍ୱାସ୍ଥ୍ୟକର୍ମୀ। ନମୁନା ସଂଗ୍ରହ କେନ୍ଦ୍ରରେ ଗହଳି କମ୍ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ଯୋଜନା ଆସନ୍ତା 1 ତାରିଖରୁ ଆରମ୍ଭ ହେବ ବୋଲି କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା।
ଲୋକମାନଙ୍କର ଆଟେଣ୍ଡାଣ୍ଟ ଯାଇକି ପ୍ରତି ଜାଗାରେ, ଯେଉଁ ଜାଗାରେ ଦେବା ଦରକାର, ଯେମିତି ପାଥୋଲୋଜି, ମାଇକ୍ରୋବାୟୋଲୋଜି, ବାୟୋକେମିଷ୍ଟ୍ରି, ସେମାନେ ଯାଇକି ଇଣ୍ଡିଭିଜୁଆଲ ଲେବୁଲରେ ଦେଉଥିଲେ। ତେଣୁ ଆମେ ଦେଖିଲୁ ଏହାଦ୍ୱାରା ବହୁତ କଞ୍ଜେସନ୍ ହେଉଛି, ଲୋକମାନେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଉଛନ୍ତି। ବର୍ତ୍ତମାନ ଗୋଟେ ପଟରେ ବର୍ତ୍ତମାନ ଯେମିତି ମାଇକ୍ରୋବାୟୋଲୋଜିରେ ଦେଲା ପରେ ପୁଣି ସେ ସାମ୍ପୁଲ୍ ଧରିକି ପୁଣି ଲାଇନ୍ରେ ଠିଆ ହେଉଛନ୍ତି ବାୟୋକେମିଷ୍ଟ୍ରିରେ ଦେବା ପାଇଁ, ପୁଣି ଠିଆ ହେଉଛନ୍ତି ପାଥୋଲୋଜିରେ ଦେବା ପାଇଁ। ତେଣୁ ବହୁତ କଞ୍ଜେସନ୍ ହେଉଥିଲା ଏବଂ ଲୋକମାନେ ବହୁତ ହଇରାଣ ହେଉଥିଲେ। ସୋ ସେଇ ଦୃଷ୍ଟିରୁ ଆମର ବର୍ତ୍ତମାନ ଗୋଟେ ମିଟିଂ କରାଯାଇ ଏଇଟା ଡିସାଇଡ଼୍ କରାଗଲା ଜାନୁଆରୀ 1 ତାରିଖରୁ, ନୂଆ ବର୍ଷରୁ ଏଇଟା ଆରମ୍ଭ କରିବା ପାଇଁ।
ଏଇଟା ତ ଭଲ ସୁବିଧା ଆମକୁ କରାଗଲା। ଆମର ଯେଉଁ ପେସେଣ୍ଟ ପାଖରୁ ଧର ଆମେ ଛାଡ଼ିକି ଆସିକି ଏଠି ଲାଇନ୍ ଲଗେଇକି ନେଉଥିଲୁ ବ୍ଲଡ଼, ସେଇଟା ଆମର ହେବନି। ତାଙ୍କ ଆଟେଣ୍ଡାନ୍ସ ନିଜେ ଯାଇକି ତାଙ୍କର ସେମାନେ ବ୍ଲଡ଼ ଇଏ କରିକି ଆଣିବେ। ଆମେ ଯେଉଁ ତାଙ୍କୁ ପେସେଣ୍ଟକୁ ଧର ଛାଡ଼ିକି ଆସୁଥିଲୁ, ଜଣିକିଆ ଲୋକ ପେସେଣ୍ଟ ସେଥିରେ ଆସିଛୁ, ପେସେଣ୍ଟକି ଛାଡ଼ିକି ଆସୁଥିଲୁ, ତେଣୁ ସେଇଟା ଆମକୁ ବହୁତ ସୁବିଧା ହେଇକି ହେଲା।
ମୁଁ ଭାବୁଛି।